ବିଦାହେଲେ ସଦର ଥାନା ବିବାଦୀୟ ଆଇଆଇସି। କେନ୍ଦୁଝର ସଦର ଥାନାର ବିବାଦୀୟ ଆଇଆଇସି ଜୟନାରାୟଣ ଖଣ୍ଡେଇ ବିଦା ହୋଇଛନ୍ତି। ମିଛ କେସ୍ରେ ଆଦିବାସୀଙ୍କୁ ଜେଲ୍ ପଠାଇବା, ଗରିବ ଲୋକ ଓ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରିବା, ଅଭିଯୋଗ କରିବାକୁ ଗଲେ ବାନ୍ଧିବା, ଚୋରି ଓ ଡକାୟତି ଘଟଣାକୁ ଚାପିଦେବା, ସରକାରୀ ଦଳର ହାତ ବାରେସି ସାଜିବା ଆଦି ଘଟଣା ତାଙ୍କୁ ବିବାଦୀୟ କରିଥିଲା। ତାଙ୍କ ବଦଳି ପରେ ସଦର ଥାନା ଅଞ୍ଚଳରେ ଖୁସିର ମାହୋଲ ଦେଖାଯାଇଛି। ଲୋକମାନେ ବାଣ ଫୁଟାଇ ମୌଜ ମଜଲିସ କରୁଥିବା ଦେଖାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭିଡ଼ିଓରେ ଗୋଟେ କରିଦେବା ଆଉ।
ନାଇଁ, ଗୋଟା ଆୱାଜ ଆସିଥାନ୍ତା ନା।
କେତେ ସାଉଣ୍ଡ ଦିଦି କାଟଣଟା? ପିଟୁଆ ଗୋ ବାଲେ।